ବହୁ ଚର୍ଚ୍ଚିତ ବାରିପଦା ଅର୍ବାନ ବ୍ୟାଙ୍କ ଘଟଣା, 8 ସପ୍ତାହ ମଧ୍ୟରେ ଜମାକାରୀଙ୍କ ସମସ୍ତ ଅର୍ଥ ଫେରସ୍ତ ପାଇଁ ମାନ୍ୟବର ହାଇକୋର୍ଟଙ୍କ ଐତିହାସିକ ରାୟ। ବାରିପଦା ଅର୍ବାନ ସମବାୟ ବ୍ୟାଙ୍କର 76,984 ଗୋଟି ଜମା ଖାତା ଜମାକାରୀମାନେ ଗଚ୍ଛିତ ରଖିଥିବା ତାଙ୍କ କଷ୍ଟଲବ୍ଧ ଟଙ୍କା 2012 ମସିହାଠାରୁ ଆବଶ୍ୟକ ବେଳେ ଫେରସ୍ତ ନ ପାଇ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଆଜି ମାନ୍ୟବର ହାଇକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ଜମାକାରୀଙ୍କ ମନରେ ଏକ ଆନନ୍ଦ ଉଲ୍ଲାସ ଖେଳିଯିବା ସଙ୍ଗେ ସଙ୍ଗେ ନୂତନ ଆଶାର ସଞ୍ଚାର ହୋଇଛି। ପ୍ରକାଶ ଥାଉ କି, ଖିଲାପି ଋଣମାନଙ୍କ ଯୋଗୁଁ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କିଂ କାରବାର ପାଇଁ 2012 ମସିହାଠାରୁ ଅଙ୍କୁଶ ଲଗାଇଥିବା ଦ୍ୱାରା ଜମାକାରୀମାନେ ଆବଶ୍ୟକ ବେଳେ ଟଙ୍କା ଉଠାଣ କରିପାରୁନଥିଲେ। 2014 ମସିହାରେ ରିଜର୍ଭ ବ୍ୟାଙ୍କ ଲାଇସେନ୍ସ କ୍ୟାନସଲ କରି 2015 ମସିହାରେ ବ୍ୟାଙ୍କକୁ ବିଲୟ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଯଦିଓ ଏକା ସମବାୟ ବାରିପଦା, ଭୁବନେଶ୍ୱର ଓ ଛତ୍ରପୁର ଅର୍ବାନ ବ୍ୟାଙ୍କର ବିଲୟ ଆଦେଶ ହୋଇଥିଲା, ସେତେବେଳେ ପରିଚାଳନା ପରିଷଦ ଆଇନଗତ ଆଶ୍ରୟ ନେଇ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ବିଲୟ ରକ୍ଷା କରି ଚାଲୁ ରଖିଲେ। ପରିଚାଳନା ପରିଷଦର କାର୍ଯ୍ୟକାଳ ଫେବୃଆରୀ 13 ତାରିଖରେ ଶେଷ ହେଉଥିବାରୁ ଜମାକାରୀଙ୍କ ସମସ୍ତ ଜମା ଟଙ୍କା, ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାକୁ ଫେରସ୍ତ ପାଇଁ ମାନ୍ୟବର ହାଇକୋର୍ଟ ଏକ ମିସକେସ୍ 2020 ମସିହା ଜାନୁଆରୀ 16 ତାରିଖରେ ଦରଜ କରିଥିଲେ। ଏଥିପାଇଁ ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟାଙ୍କର ପୂର୍ବତନ ପରିଚାଳନା ପରିଷଦର ଅଳ୍ପ କେତେ ଜଣଙ୍କୁ ବାଦ ଦେଲେ ସମସ୍ତ ସଭ୍ୟ ସଭ୍ୟା ଆନ୍ତରିକ ସହଯୋଗ କରିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ଦେଖାଯାଇଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।